ସେ ପୁରା ବଡ ଦାତା, ତାଙ୍କ ଦାତା ପଣିଆକୁ କେହି ସରି ନୁହନ୍ତି ରେ। ସିଏ ତମ ଡାକ ନିଶ୍ଚୟ ଶୁଣିବେ।
ଏ ସାଙ୍ଗ, କାନ୍ଦର ଢୋଲଟା କାଢି ନେଇ ସାରିଆ ପଚାରିବ, ବଡ ଠାକୁରକୁ ଆମ ଦୁଃଖ ଜଣେଇଲ, ସେ ଆମ ଦୁଃଖ ଶୁଣିଲେ? କଣ କହିବି ତାକୁ କହ ସାଙ୍ଗ, କଣ କହିବି ସାରିଆକୁ?
କହିବୁ, ବଡ ଠାକୁର ଆମ କଥା ନିଶ୍ଚୟ ଶୁଣିବେ।
ଏ ସାଙ୍ଗ, ଜାଣିଛୁ, ଆଜି ଘରୁ ଆସିଲା ବେଳେ ସାରିଆ ଗୋଟେ ନଡ଼ିଆ ଦେଲା। କହିଲା, ଏଇଟା ଜଗନ୍ନାଥ ପାଖରେ ବାଡ଼େଇ ଦବ, ଆଉ ଜଗନ୍ନାଥଙ୍କୁ କହିବ ସାରିଆ ତମ ପାଇଁ ନଡ଼ିଆ ପଠେଇଛି, ତା ମନସ୍କାମନା ପୂରଣ କରିଦବ। ହେଲେ ସାଙ୍ଗ, ପଣ୍ଡାମାନେ ମୋ ହାତରୁ ନଡ଼ିଆ ନେଲେନି ରେ। ଅଂଶ ଜାତି କହି ଦୂର ଦୂର କଲେ, ଛେଛା କଲେ ମତେ, ଛେଛା କଲେ।
ଏ ସାଙ୍ଗ, ତୁ ଏଇଥିପାଇଁ ମନ ଦୁଃଖ କରୁଛୁ? ତୁ କଣ ଜାଣିନୁ, ସେ ପରା ଭକ୍ତର ଭଗବାନ। ଦାସିଆ ବାଉରୀ କଥା ମନେ ପକେଇଲୁ। ଅଛୁଆଁ ଜାତି କହି କେହି ତା ହାତରୁ ନଡ଼ିଆ ନେଲେ, ହେଲେ ସ୍ୱୟଂ ଜଗନ୍ନାଥ ନିଜ ଭକ୍ତର କଷ୍ଟକୁ ନ ସହିପାରି ନିଜେ ହାତ ବଢେଇ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଗଲେ। ଭକ୍ତ ସାଲବେଗ ପାଇଁ ବଡ଼ ଦାଣ୍ଡରେ ରଥ ଅଟକେଇ ଦେଲେ, ବନ୍ଧୁ ମହାନ୍ତିକୁ ଭୋଗ ଥାଳ ବଢେଇ ଦେଲେ। ଏ ସାଙ୍ଗ, ସତରେ ଯଦି ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଜଗନ୍ନାଥଙ୍କୁ ଡାକୁଥବ, ତାଙ୍କ ରତ୍ନ ସିଂହାସନ ଦୋହଲି ଯିବ, ସେ ତମ ଡାକ ନିଶ୍ଚୟ ଶୁଣିବେ। ଏ ସାଙ୍ଗ, ମହାପ୍ରଭୁ ବଳିଆର ଭୁଜଙ୍କୁ ସ୍ମରଣ କରି ଏଇଠି ନଡ଼ିଆ ବାଡ଼ା ସାଙ୍ଗ, ନଡ଼ିଆ ବାଡ଼ା, ଏଇଠି ନଡ଼ିଆ ବାଡ଼ା।
ଆରେ, କଣ ଛୁଆଟି କାନ୍ଦିଲା ଭଳି ଶୁଭୁଛି?
ଏ, ଯିଏ ଯୋଉଠି କାନ୍ଦୁଥାଉ କାହିଁକି, ମେଘ ପବନ ଆସିଲେ ଆ ଯିବ।
ରହବେ ସାଙ୍ଗ, କଳା ଛୁଆଟା ବିକଳ ହେଇ କାନ୍ଦୁଛି।
ସତରେ ବେ, କଳା ଛୁଆଟା ବିକଳ ହେଇ କାନ୍ଦୁଛି। ଏଇ ସେ ସାହାଡ଼ା ଗଛ ମୂଳେ କାନ୍ଦୁଛି ନା କଣ?
ଏ ସାଙ୍ଗ, ତୁ ଢୋଲା କାନ୍ଧରେ ପକେଇଦା, ମୁଁ ଦେଖୁଛି।
ଯା, ଯା। ଏ ସଞ୍ଜବେଳଟାରେ ଗଛ ମୂଳକୁ କଳା ଛୁଆଟା ଆସିଲା କେମିତି? ହଁ, ଝିଅ ଛୁଆଟା ଭାବି କିଏ ଘୃଣାରେ ଫୋପାଡ଼ି ଦେଇ ଯାଇଥିବ।
କୋଉ ଛୁଆଟା ବେ ସାଙ୍ଗ?
ତୁ ସତ କହୁଛୁ ସାଙ୍ଗ? ଏ ଦେଖା, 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 ଇଆଡ଼େ, ଇଆଡ଼େ। ପୁଅ ଛୁଆଟେ? ଆରେ ସତରେ, ଏ ସାଙ୍ଗ, କେହି କୁଆଁରୀ ମା ଲୋକ ଲଜ୍ଜା ଭୟରେ ଛୁଆଟିକି ଗଛ ମୂଳେ ଫୋପାଡ଼ି ଦେଇ ଯାଇଛି ନା?
ଏ ସାଙ୍ଗ, ଆମେ ଏବେ କଣ କରିବା? ଛୁଆଟାକୁ ନେଇ ଆମେ କୁଆଡେ ଯିବା?
ଆରେ, କୁଆଡେ ଯିବୁ କଣ? ଜଗନ୍ନାଥ ତ ମନସ୍କାମନା ପୂରଣ କଲେ, ତୋ କୋଳ ପୁରେଇ ଦେଲେ।
ସାଙ୍ଗ।
ଏ ସାଙ୍ଗ, ଛୁଆଟାର ନାହି କଟା ହେଇନି। ଛୁଆଟାର ନାହି କାଟି ଦେଇ ଏନ୍ତୁଡ଼ି ସେକ ଟିକେ ଦେଇଦେବୁ।
ହେ ପ୍ରଭୁ ଜଗନ୍ନାଥ, ସବୁ ତମରି ଦୟା, ତମରି କରୁଣା ପ୍ରଭୁ, ସବୁ ତମରି ଦାନ।
ତମେ ଏଇଠି ଚୋରଙ୍କ ଭଳିଆ ଚୁପଚାପ ବସିଛ?
ଆରେ, କଣ ଖୁସି ଖବରଟେ ତୁ ମତେ ଦେବୁ ଯେ ଏମିତି ବ୍ୟସ୍ତ ହେଇ ପଡୁଛୁ?
ଆଉ କହିବିନି। ଢୋଲ ବଜାଇବାକୁ ଯାଇଛ ଯେ ଯାଇଛ, ରାତି ଘଡ଼ିଏ ହେଲାଣି। ହଉ ଆସ, ବର୍ଷାରେ ଓଦା ହେଇ ଆସିଛ, ନାଲି ଚା କପେ କରିଦେବି, ପିଇଦବ।
ଆରେ ଆଗ ଖୁସି ଖବରଟା କଣ କହ।
କହିଲି ପରା, ଆଉ କହିବିନି ବୋଲି।
ହଉ ନ କହ, ହେଲେ ମୁଁ ତୋ ପାଇଁ ଗୋଟେ ଖୁସି ଖବର ଆଣିଛି।
କଣ କହିଲ? ମୋ ପାଇଁ ଖୁସି ଖବର ଆଣିଛ? କହିଲ, କହିଲ, କଣ ସେ ଖୁସି ଖବର?
କହିବିନି।
ଆଉ ତମକୁ ମନେ ହବ, କୁହ।
ତୁ ଆଗ ତୋ ଖୁସି ଖବରଟା କହୁନୁ।
ନାଇଁ, ଆଗ ତମେ କୁହ।
ନା, ତୁ କହ।
ନାଇଁ, ତମେ। ମୁଁ କହିବି?
ହଁ।
କହିବି ତ?
କହ।
ଶୁଣ, ମୁଁ ମା ହେବାକୁ ଯାଉଛି।
ଏ ସାରିଆ, କଣ କହିଲୁ ତୁ? କଣ କହିଲୁ? ମୁଁ ବାପା ହେବାକୁ ଯାଉଛି?
ହଁ, ତମେ ବାପା ହେବାକୁ ଯାଉଛ।
ଏ ପ୍ରଭୁ ଜଗନ୍ନାଥ, ସବୁ ତମରି ଦୟା ପ୍ରଭୁ। ଏତେ ଦିନ ପରେ ନଟିଆ ସାରିଆର ଡାକ ଶୁଣିଛ, ଏତେ ଦିନ ପରେ ଶୁଣିଛ।
ହଁ, ହେଲା, ଏବେ ତମ ଖୁସିଟା କଣ କହିଲ?
ମୋ ଖୁସି ଶୁଣିବୁ? ତୁ ମା ହେଇସାରିଛୁ।
ମୁଁ?
ମା ହେଇସାରିଛୁ।
କଣ କହିଲ, ମୁଁ?
ଆରେ, ତୁ ମା ହେଇସାରିଛୁ। ଏ ନେ ତୋ ପୁଅକୁ।
ଇଏ ଛୁଆକୁ ତମେ କୋଉଠୁ ପାଇଲ?
ଜଗନ୍ନାଥ ଦେଇଛନ୍ତି।
ଓହୋ, ଆଗ କୁହ, ଏ ଛୁଆ ତମେ କୋଉଠୁ ଆଣିଲ?
ଆର ସାହି ଝାଟିଆ ବଡ଼ ସାଡ଼ା ଗଛ ମୂଳରେ ଛୁଆଟାକୁ କିଏ ପକେଇ ଦେଇକି ଯାଇଥିଲା।
ଏ ସେ କାହା ଛୁଆ ନାହିଁ, କାହା ଛୁଆ ହେଇଥିବ।
କାହା ଛୁଆ ନୁହଁ ଲୋ, ଆମ ଛୁଆ। ଆଜିଠୁ ତୁ ତା ମା ଯଶୋଦା ଆଉ ମୁଁ ତା ବାପା ନନ୍ଦ।
ହଁ, ତମେ ଠିକ କହିଛ। ତମେ ବାପା ନନ୍ଦ, ମୁଁ ମା ଯଶୋଦା। ଇଏ ଆଜିଠାରୁ ଆମ ପୁଅ କୋହ୍ନଇ। ଏ ଯା ବା, ଇଏ ସେ ଛୁଆ ଯାହାର ହଉନା କାହିଁକି, ଇଏ ଆଜିଠାରୁ ମୋରି।
କୋହ୍ନଇ ରାଜା ମୋ
ବାଇଦ ବଜା।